So welcome to the class of S Education. So ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଟପ୍ 50 MCQs, ଯେଉଁଟାକି ଓଡ଼ିଶା ପୋଲିସ SI exams ପାଇଁ ହେଲ୍ପଫୁଲ୍ ହେବ। ଏବଂ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। So let's start the class. First question ଦେଲା ଶୁଦ୍ଧ ଶବ୍ଦ ବାଛିବା। ତ ଶୁଦ୍ଧ ଶବ୍ଦ ବାଛିବାରେ ଆମକୁ କ'ଣ କହିଛି ୱାର୍ଡ଼ ନା କଲେଜ। ସୋ କଲେଜର ଶୁଦ୍ଧ ଶବ୍ଦ କ'ଣ? କ ଲ ଏକାରେ ଲେ ଜ, କଲେଜ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପ୍ରଶ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରଶ୍ନର ବିପରୀତ ଶବ୍ଦ ଉତ୍ତର ହେବ। ତ କ'ଣ ହେବ? ଉତ୍ତର ହେଇଯିବ। ସନ୍ଦେହର ବିପରୀତ ନିଃସନ୍ଦେହ, ନିଃସନ୍ଦେହ। ପ୍ରକାଶ ଗୋପନୀୟ, ପ୍ରକାଶର ଗୋପନୀୟ ହେବ। ସମସ୍ୟା, ସମସ୍ୟାର କ'ଣ ହେବ ନା ଅସମସ୍ୟା। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଶାନ୍ତିର ପ୍ରତିଶବ୍ଦ କ'ଣ? ଶାନ୍ତିର ପ୍ରତିଶବ୍ଦ ହେଉଛି ନୀରବତା। ତ ନୀରବତା ଶାନ୍ତିର ପ୍ରତିଶବ୍ଦ। ସେମିତି କଳହର କ'ଣ ହେବ? କଳହର ଝଗଡ଼ା, ତ ଝଗଡ଼ା ତାର ପ୍ରତିଶବ୍ଦ। ସୁଖର ହେଉଛି ଆମର କ'ଣ? ଖୁସି, ଖୁସି। ଯୁଦ୍ଧର ସମାନାର୍ଥକ ଶବ୍ଦ କ'ଣ ହେବ ମୋତେ କମେଣ୍ଟ କରିକି ନିହାତି କହିବେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପାଣିର ବିପରୀତ ଶବ୍ଦ। ପାଣିର ବିପରୀତ ଶବ୍ଦ ହେଉଛି ଅଗ୍ନି। ସୋ ପାଣିର ବିପରୀତ ହେଉଛି ଅଗ୍ନି। ତ ସେଇଭଳିଆ ବର୍ଷାର କ'ଣ ହେବ? ବର୍ଷାର ଖରା। ସମୁଦ୍ରର କ'ଣ ହେବ ବିପରୀତ? ବାୟୁର କ'ଣ ବିପରୀତ ହେବ? ତ ବାୟୁର କ'ଣ ବିପରୀତ ହେବ? ବାୟୁର ବିପରୀତ କ'ଣ ହେବ? ବାୟୁର ହେଲା ଅବାୟୁ ନା କ'ଣ? ବାୟୁ ଅବାୟୁ ନା କ'ଣ? ଏ ଶବ୍ଦ କହିନି, ଏଠି ଆମର ବିପରୀତ ଯେଉଁ କହିଛି ଏଠି ବିପରୀତ ହେବ। ଏଠି ଭୁଲରେ ମିଷ୍ଟେକ୍ରେ ଏଠି ଆମର ଟାଇପ୍ ହେଇଛି। ଏଠି ସେ କହୁଛି ସାଧୁର ବିପରୀତ ଶବ୍ଦ କ'ଣ ହେବ? ସାଧୁର ବିପରୀତ ଶବ୍ଦ ହେଉଛି ଦୁଷ୍ଟ। ସୋ ଇଏ ସବୁ ହେଇଗଲା, ପଣ୍ଡିତ ହେଇଗଲା, ଜ୍ଞାନୀ ହେଇଗଲା, ଶାନ୍ତ ହେଇଗଲା, କ'ଣ ତାର ପ୍ରତିଶବ୍ଦ ହେଇଗଲା, କିନ୍ତୁ ଦୁଷ୍ଟଟା ହେଉଛି ତାର ବିପରୀତ ଶବ୍ଦ। ଏଠି ଏ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ସେ ପଢ଼ୁଛି, ଏହି ବାକ୍ୟ କେଉଁ କାଳ? ସେ ପଢ଼ୁଛିରେ ଏଇଟା କେଉଁ କାଳ ଅଛି ନା ଆମର ବର୍ତ୍ତମାନ କାଳରେ ଅଛି। ତ ପଢ଼ୁଛି ମାନେ ପଢ଼ିବା କାମ ଚାଲିଅଛି, ତ ସେଇଥିପାଇଁ ଏଇଟା ହେଉଛି ଆମର ବର୍ତ୍ତମାନ କାଳ। ଏଇଟା ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମେ ଗୀତ ଗାଇବୁ, ଏଇଟା ହେଉଛି କେଉଁ କାଳ? ସେ କହୁଛି ଆମେ ଗୀତ ଗାଇବୁଟା କେଉଁ କାଳ ନା ଏଇଟା ହେଉଛି ଭବିଷ୍ୟ କାଳ। କାହିଁକିନା ଗାଇବୁ ମାନେ ଗାଇବା କାମଟା ଆଗକୁ ହେବ, ମାନେ ସେଇଟା ଭବିଷ୍ୟତ କଥା ବୁଝାଉଛି, ମାନେ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ସେମାନେ ଫୁଟବଲ ଖେଳୁଥିଲେ କ'ଣ କାଳ ହେବ? ସେମାନେ ଖେଳୁଥିଲେ, ଏଠି ଯେଉଁ ଖେଳୁଥିଲେ ଲାଗିଛି କ'ଣ ଅଲରେଡ଼ି ସେମାନେ କାମଟା ସାରି ଅଛନ୍ତି, ତ ଏଠି ଅତୀତ ହେଇଯିବ, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଗୋଟିଏ, ଦୁଇଟି, ତିନୋଟି କେଉଁ କ'ଣ ପ୍ରକାରର ନା ଇଏ ହେଲା ସଂଖ୍ୟାବାଚକ। ସୋ ଏଇ ଯେଉଁ ଦେଲା ଆମକୁ ଇଏ ହେଲା ସବୁ ସଂଖ୍ୟାବାଚକ, ଗୋଟିଏ, ଦୁଇଟି, ତିନୋଟି ହେଲା ସଂଖ୍ୟାବାଚକ, ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ସେ ଦୌଡ଼ିଗଲା, ବାକ୍ୟରେ ଦୌଡ଼ିଗଲା କ'ଣ? ବାକ୍ୟରେ ଦୌଡ଼ିଗଲା ହେଉଛି ଗୋଟେ କ୍ରିୟା। ସୋ ଏଇଟା ଗୋଟେ କ'ଣ କ୍ରିୟା, ତ ଦୌଡ଼ିବାଟା ଗୋଟେ ଆମର କ'ଣ ହେଲା ନା କ୍ରିୟା ହେଲା ବା କାର୍ଯ୍ୟ, ଏଟାକୁ ଆମେ ଇଂଲିଶରେ ଭର୍ବ ବୋଲି ବି କହୁ। ଠିକ୍ ଅଛି, ତ ଏଇଟା ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ମୁଁ, ତୁମେ, ସେ ଏ କେଉଁ ପ୍ରକାରର ସର୍ବନାମ? ମୁଁ, ତୁମେ, ସେ ଏଗୁଡ଼ା ହେଲା କେଉଁ ପ୍ରକାର ସର୍ବନାମ? That is ପୁରୁଷବାଚୀ ସର୍ବନାମ। ପୁରୁଷବାଚୀ ସର୍ବନାମ ହେଲା ଆମର ମୁଁ, ତୁମେ, ସେ। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା କିଏ, କାହା, କେବେ, ଏଇଟା କେଉଁ ପ୍ରକାରର ସର୍ବନାମ? ତ କିଏ, କାହା, କେବେ ଇଏ ହେଲା ପ୍ରଶ୍ନବାଚୀ ସର୍ବନାମ, ଯେଉଁଟାକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଲା ଆମେ, ଆମର, ଏହା କେଉଁ ପ୍ରକାର ସର୍ବନାମ ନା ନିଜବାଚୀ ବା ଆତ୍ମବାଚୀ ସର୍ବନାମ ବୋଲି କୁହାଯାଏ ଆମେ, ଆମର, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯିହେ, ସେହି, ଯାହା, ତ ଯିହେ, ସେହି, ଯାହା ଏଇଟା କେଉଁ ପ୍ରକାର ସର୍ବନାମ? That is ସମ୍ପର୍କବାଚୀ ସର୍ବନାମ। ତ ଏଠି ସମ୍ପର୍କବାଚୀ ସର୍ବନାମ ହେଇଯିବ ଆମର ଯିହେ, ସେହି ଏବଂ ଯାହା। ସବୁ, କିଛି, କାହାରୋ।
ତ ଏଇଟା କେଉଁ ପ୍ରକାରର ସର୍ବନାମ? That is ଅନିର୍ଦ୍ଦିଷ୍ଟ ସର୍ବନାମ। ଅନିର୍ଦ୍ଦିଷ୍ଟ ସର୍ବନାମ, ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟକୁ କ'ଣ କାରକ? ସୋ ବିଦ୍ୟାଳୟଟା କେଉଁ ପ୍ରକାର କାରକ? ବିଦ୍ୟାଳୟଟା ହେଲା ଗୋଟେ କର୍ମକାରକ। ବିଦ୍ୟାଳୟକୁ ଆମେ ଯାଉଛେ ମାନେ ତା କର୍ମଟା ହେଉଛି ବିଦ୍ୟାଳୟ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ପୁସ୍ତକ ପଢ଼ିଲା। ସେଟା ଏଠି କେଉଁ ପ୍ରକାର କାରକ? ସେଟା ହେଉଛି ଆମର କର୍ତ୍ତା କାରକ। ତ ସେଇଟା ହେଉଛି କେଉଁ କାରକ ନା କର୍ତ୍ତା କାରକ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମୁଁ ତାଙ୍କୁ ଗୋଟିଏ ପୁସ୍ତକ ଦେଲି। ତାଙ୍କୁ ଏଠି କେଉଁ କାରକ? ତାଙ୍କୁ that is ସମ୍ପ୍ରଦାନ କାରକ। ସୋ ଏଠି ତାଙ୍କୁ ହେଲା କ'ଣ ଗୋଟେ ନା ସମ୍ପ୍ରଦାନ କାରକ, ମାନେ ଆମେ ଯାହାକୁ ସମ୍ୟକ ଦାନ କରୁ, ସେଠି ଆମର ସମ୍ପ୍ରଦାନ କାରକ ବସେ। ତ ଏଠି ଆମେ ମୁଁ ତାଙ୍କୁ ଗୋଟିଏ ପୁସ୍ତକ ଦେଲି, କ'ଣ ତାକୁ ଦାନ କଲି ବା କିଛିଟା ଜିନିଷ ଦେଲି, ମାନେ ଏଇଟା ହେଲା ସମ୍ପ୍ରଦାନ କାରକ। ତ ଅପସନ୍ ବି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗଛରେ ପକ୍ଷୀ ବସିଛି। ଗଛରେ କେଉଁ କାରକ? ସୋ ଗଛରେ ପକ୍ଷୀ ବସିଛି, ଏଇଟା ହେବ ଅଧିକରଣ କାରକ। ନା ଏଠି ଗୋଟେ ଜାଗା ବିଷୟରେ କହୁଛି। ଏଠି କେଉଁ ବିଷୟରେ କହୁଛି ନା ଗୋଟେ ସ୍ଥାନ ବିଷୟରେ, ଗଛରେ। ସୋ ଗଛଟା ହେଉଛି ଗୋଟେ କ'ଣ ଜାଗା ବା ସ୍ଥାନ। ଜାଗା କିମ୍ବା ସ୍ଥାନକୁ ଯଦି କୌଣସି ଏକ କାରକ ବୁଝାଏ, ସେଟାକୁ ଆମେ ଅଧିକରଣ କାରକ ବୋଲି କହୁ। ତ ଗଛ ଏଇଟା ହେଲା ଆମର ଅଧିକରଣ କାରକ। That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ ପିତାଙ୍କ ପାଇଁ ଔଷଧ ଆଣିଲା। ପିତାଙ୍କ ପାଇଁ କେଉଁ କାରକ? ତ ସେ ପିତାଙ୍କ ପାଇଁ ଔଷଧ ଆଣିଲା, ପିତାଙ୍କ ପାଇଁ, ତ ପିତାଙ୍କ ପାଇଁ ଏଇଠି ହେଇଯିବ ସମ୍ପ୍ରଦାନ କାରକ। ଯେମିତି ଆମେ କହୁଥିଲେ ପୂର୍ବରୁ, ସମ୍ପ୍ରଦାନ କାରକରେ ଆମେ ସମ୍ୟକ ଦାନ କରୁ ବା କିଛି ଜିନିଷ ଦେଲେ ସେଇଟା ହେଉଛି ଆମର ସମ୍ପ୍ରଦାନ କାରକ। ସେଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ସୁନ୍ଦରର ଦ୍ୱିତୀୟ ତୁଳନା କର। ସୁନ୍ଦରର ହେଲା ସୁନ୍ଦରତା। ବଡ଼ର ତୃତୀୟ ତୁଳନା କର। ବଡ଼ତମ, ମାନେ ଯେଉଁଟାକି ଆମର ଅଛି ସୁପରଲେଟିଭଲି ଡିଗ୍ରୀ, ସୁପରଲେଟିଭ ଡିଗ୍ରୀ। ତ ବଡ଼, ବଡ଼ତମ, ବଡ଼ତର, ସେଇଭଳିଆ ହେଲା। ଏଠି ଆମର ଦ୍ୱିତୀୟ ତୁଳନା ହେଲା କ'ଣ? ବଡ଼ତମ। ତାପରେ ଖରାପର ତୃତୀୟ ତୁଳନା କର। ଖରାପ, ଖରାପ, ଖରାପତମ, ଖରାପତର, ଖରାପତମ। ସରି, ଖରାପତର, ଏଠି ଖରାପତମ। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭଲର ପ୍ରଥମ ତୁଳନା କର। ଭଲ, ସୋ ଭଲର ହେଲା ଭଲତମ ନା ଭଲତର ନା ଭଲିଆ? ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ, ଏଠି ଭଲତମ। ଶ୍ରେଷ୍ଠ କ'ଣ? ଶ୍ରେଷ୍ଠ, ଶ୍ରେଷ୍ଠଟା ହେଉଛି ତୃତୀୟ ତୁଳନା, ମାନେ ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀରେ, ଏଠି ତୃତୀୟ ତୁଳନା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗୀତ ଗାଇବା କେଉଁ ପ୍ରକାରର କ୍ରିୟା? ଗୀତ ଗାଇବା that is ସକର୍ମକ କ୍ରିୟା। କାହିଁକିନା ଏଠି ଗୀତଟା ହେଉଛି ଆମର କ'ଣ ଗୋଟେ କର୍ମ। ଗୀତଟା ହେଲା କର୍ମ, ଗାଇବାଟା ହେଲା ଆମର କ୍ରିୟା। ତ ଏଠି ସକର୍ମକ ହେବ, କାହିଁକିନା କର୍ମଟା ରହୁଛି ଯେହେତୁ। ଏଠି ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚନ୍ ହେଲା, ସେ ହସୁଛି କେଉଁ ପ୍ରକାରର କ୍ରିୟା? ହସିବାଟା ହେଉଛି କ'ଣ ନା ଅକର୍ମକ, କାହିଁକିନା ସେଥିରେ କିଛି କର୍ମ ନଥାଏ। ହସିବାରେ କିଛି କର୍ମ ଅଛି କି? କର୍ମ ନାହିଁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ହେବ କ'ଣ ପ୍ରକାରର କ୍ରିୟା? ହେବଟା କେଉଁ ପ୍ରକାରର କ୍ରିୟା ନା ସହାୟକ କ୍ରିୟା। ତ ହେବଟା କେଉଁ ପ୍ରକାରର କ୍ରିୟା ନା ସହାୟକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ପାରିବ। ତ ପାରିବଟା କେଉଁ ପ୍ରକାରର କ୍ରିୟା ନା that is ସମ୍ଭାବନା ସୂଚକ କ୍ରିୟା। ପାରିବାଟା କ'ଣ ନା ସମ୍ଭାବନା ସୂଚକ। ମୁଁ କରିପାରିବି, ମୁଁ ଦୌଡ଼ି ପାରିବି, ମାନେ କ'ଣ ଏଇ ଗୋଟେ ସମ୍ଭାବନା କହୁଛି, ମାନେ ଗୋଟେ ଆଶା ଦେଉଛି, ସମ୍ଭାବନା। ତ ଏଇଠି ପସିବିଲିଟି କ୍ଷେତ୍ରରେ ଆମର କ'ଣ ହେବ? ସମ୍ଭାବନା ସୂଚକ ବା ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଣିଲା। ଆଣିଲାଟା କେଉଁ କାଳରେ ଅଛି? ଆଣିଲା, ଆଣିଲା ମାନେ ହେଲା ଅଲରେଡ଼ି ସେ ଆଣି ସାରିଛି, ମାନେ ଏଇଟା ଅତୀତ କାଳ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, He is reading, ଏହାକୁ ଓଡ଼ିଆ ଅନୁବାଦ କର। ତ he is reading ମାନେ ସେ ପଢ଼ୁଅଛି, ସେ ପଢ଼ୁଛି। କ'ଣ ହେଉଛି ନା ସେ ପଢ଼ୁଛି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, They were playing. ତ ଦେ ୱାର୍ ପ୍ଲେଇଂର ଅନୁବାଦ କଲେ କ'ଣ? ସେମାନେ ଖେଳୁଥିଲେ, ସେମାନେ ଖେଳୁଥିଲେ। କାରଣ ଏଠି ଦେ ୱେୟାର ଅଛି, ୱେୟାର ଅଛି ମାନେ ଏଇଟା ପାଷ୍ଟ ଟେନ୍ସ ହେଇଗଲା, ମାନେ ସେମାନେ ଖେଳୁଥିଲେ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, We shall go. We shall go କ'ଣ ହେବ ନା ଆମେ ଯିବୁ। We shall ଅଛି, ସାଲ୍ ପରେ ଗୋ ଅଛି, ମାନେ ଏଇଟା ହେଉଛି ଗୋଟେ ଫ୍ୟୁଚର୍ ସେଣ୍ଟେନ୍ସ ବୁଝାଉଛି, ମାନେ ଆମେ ଯିବୁ।
That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ସି ହାଜ୍ କମ୍। ତ ସି ହାଜ୍ କମ୍ ଯେଉଁଟା ଦେଲା, ତ ଏଥିରେ କ'ଣ ହେବ ନା ସେ ଆସିଛି। ସେଠି ହାଜ୍ ଅଛି ମାନେ ଏଇଟା ସିଙ୍ଗୁଲାର ଏବଂ କମ୍ ଲାଗିଛି, ହାଜ୍ ପରେ କମ୍ ଲାଗିଛି ମାନେ ସେ ଆସିଛି, ଏଇଟା ପ୍ରେଜେଣ୍ଟରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା I had gone. I had gone ମାନେ ମୁଁ ଯାଇଥିଲି, ମୁଁ ଯାଇଥିଲି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସେ ଭଲ ଛାତ୍ର ବାକ୍ୟଟି କେଉଁ ପ୍ରକାରର ନା ବର୍ଣ୍ଣନାତ୍ମକ ବାକ୍ୟ। ଏଠି ବର୍ଣ୍ଣନା ତା ବିଷୟରେ, ଜଣଙ୍କ ବିଷୟରେ ଭଲ କଥା କହୁଛି ମାନେ ବର୍ଣ୍ଣନା କରାଯାଉଛି। ତ ଏଠି ଅପସନ୍ ଏ ହେଲା କରେକ୍ଟ। କିଏ ଏହା କହିଲା, ଏଇଟା କେଉଁ ପ୍ରକାର ବାକ୍ୟ ନା ପ୍ରଶ୍ନବାଚକ ବାକ୍ୟ। ଏଠି ପ୍ରଶ୍ନସୂଚକ ଚିହ୍ନ ଯେହେତୁ ଅଛି, ଏଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଦୟାକରି ବସ, ଏଇଟା କେଉଁ ପ୍ରକାର ବାକ୍ୟ? ଆଦେଶାତ୍ମକ ବାକ୍ୟ। ଦୟାକରି ଆମର କ'ଣ ହେଲା ନା ଆଦେଶାତ୍ମକ ବାକ୍ୟ ହେଇଗଲା, କାହିଁକିନା ଆମେ ତାକୁ ଆଦେଶ ଦେଉଛେ ତମେ ବସ ବୋଲି। ଏଠି ଅପସନ୍ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ବାহ କେତେ ସୁନ୍ଦର, କେଉଁ ପ୍ରକାର ବାକ୍ୟ ଇଏ? That is ଉଦ୍ବୋଧନାତ୍ମକ ବା ଆମର ବିସ୍ମୟ ସୂଚକ। ତ ବିସ୍ମୟ ସୂଚକ ବାକ୍ୟ ହେଉଛି ଆମର ଏଇଟା ଦେଲା, ଯେଉଁଟାକି ବା କେତେ ସୁନ୍ଦର। ତ ଅପସନ୍ ସି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ସେ ପୁସ୍ତକ ପଢ଼ିଲା, ଏଇଟା କେଉଁ ପ୍ରକାର ବାକ୍ୟ? That is ବର୍ଣ୍ଣନାତ୍ମକ ବାକ୍ୟ। ମାନେ ସେ ପୁସ୍ତକର ପଢ଼ୁଛି ମାନେ କ'ଣ ତା ବିଷୟରେ ବର୍ଣ୍ଣନା କରୁଛି, ମାନେ ଏଠି ବର୍ଣ୍ଣନାତ୍ମକ ବାକ୍ୟ ହେଇଯିବ। ଅପସନ୍ ହେଲା କରେକ୍ଟ। ତାପରେ ଦେଲା ଆମର ଗଠନ ଦେଲା ଗଛ ଯୁକ୍ତ ତଳ, କ'ଣ ହେବ? ଗଛ ତଳ ହେଇଯିବ। ଠିକ୍ ଅଛି। ତ ଏଠି ଗଛ ତାଳ ହେବ କି? ଗଛ ତାଳ ହେବନି, ଗଛ ହଳ ହେବନି କି ଗଛଳ ହେବନି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ହେଲା ଜଣେ ଯୁକ୍ତ ଅନ୍ୟ, ତ ଜଣେ ଯୁକ୍ତ ଅନ୍ୟ କ'ଣ ହେବ ନା ଜଣେ ଅନ୍ୟ, ଜଣେ ଅନ୍ୟ। ଏଠି ଜାଣେନ୍ୟ ହେବନି, ଜଣେନ୍ୟ ହେବନି ବା ଜାଣେନିଆ ହେବନି ନା ଜଣେ ନ୍ୟ ହେବନି, ତ ଏଠି ଜଣେ ଅନ୍ୟ ହେଇଯିବ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆଶା ଯୁକ୍ତ ହୀନ, ଆଶା ଯୁକ୍ତ ହୀନ କ'ଣ ହେବ? That is ଆଶାହୀନ, that is ନିରାଶା। That is କ'ଣ ହେଇଯିବ? ଆଶାହୀନ, ତ ଆଶାହୀନ ବା ନିରାଶା, ଏଠି ଅପସନ୍ ଏ ହେଇଯିବ କରେକ୍ଟ। ତ ଇଏ ତ ହେବନି, ଇଏ ଆଶାହୀନ ହସେଇ ହେବନି, ଆଶାହୀନା ଇଏ ତ ହେବନି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ନା, କାହିଁକିନା ଆଶାହୀନ ମାନେ ହେଉଛି ନିରାଶ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପୁସ୍ତକ ଯୁକ୍ତ ଘର, ତ ପୁସ୍ତକ ଘର ହେବ। ପୁସ୍ତକ ଘର ମାନେ କ'ଣ? ପୁସ୍ତକାଳୟ ହେବ। ପୁସ୍ତକ ଯୁକ୍ତ ଘର ମାନେ କ'ଣ? ପୁସ୍ତକ ଘର ବା ପୁସ୍ତକାଳୟ ବୋଲି। ତ ଏଇଟା ହେବନି, ପୁସ୍ତକାଳୟ ହେବନି, ପୁସ୍ତକ ଭବନ ହେବନି, ପୁସ୍ତକାଳୟ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ବିଧିଯୁକ୍ତ ହୀନ। ସୋ ବିଧିଯୁକ୍ତ ହୀନ, that is ବିଧିହୀନ। ସୋ ବିଧିହୀନ, that is option D ହେଇଯିବ କରେକ୍ଟ। ତାପରେ ଦେଲା ଆମେ, ଆମେଟା କେଉଁ ପ୍ରକାର ବଚନ? ଆମେଟା ହେଲା କ'ଣ? ବହୁ ବଚନ। ସୋ ଏକ ବଚନ କ'ଣ? ମୁଁ ହେବ ଏକ ବଚନ। ସଂଖ୍ୟାବାଚକ ବଚନ ସର୍ବନାମ, ଇଏ ତ ଅଲଗା ଦେଲା। ତ ଏଠି ବହୁ ବଚନ ହେବ ଆମେ, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା କଳା, ଇଏ କେଉଁ ପ୍ରକାର ବିଶେଷଣ? କଳା, କଳା ହେଲା, ଗୋରା ହେଲା, ଇଏ କେଉଁ ପ୍ରକାର ବିଶେଷଣ ନା ଗୁଣବାଚକ ବିଶେଷଣ। କ'ଣ ନା ଗୁଣବାଚକ ବିଶେଷଣକୁ ବୁଝାଏ। That is option A ହେଇଯିବ କରେକ୍ଟ। ନେକ୍ସଟ ହେଲା ଚାରି, ଚାରିଟା କ'ଣ? ଚାରିଟା ଗୋଟେ ସଂଖ୍ୟାବାଚକ। ତ ଚାରିଟା ହେଉଛି ଗୋଟେ ସଂଖ୍ୟାବାଚକ, that is option B ହେଲା କରେକ୍ଟ। ନେକ୍ସଟ ହେଲା ଦିଗର ପ୍ରତିଶବ୍ଦ କ'ଣ? ଦିଗ, ଦିଗର କ'ଣ ହେବ? ଦିଗର ପଥ ହେବ ନା ସୀମା ହେବ ନା ଦିଗନ୍ତ ହେବ ନା ମୁଖ ହେବ? ଏଠି ଦିଗର କ'ଣ ହେଇଯିବ? ମୁଖ ହେଇଯିବ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଗୋଲାପ। ତ ଗୋଲାପଟା ଏଠି କ'ଣ? ଗୋଲାପଟା ଗୋଟେ ଆମର ବିଶେଷ୍ୟ। ଗୋଲାପଟା କ'ଣ ଏଠି ଆମର ଗୋଟେ ବିଶେଷ୍ୟ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ।